ରାମର ସାଇକେଲ ମିନିଟ୍ ପ୍ରତି 1/5 କିଲୋମିଟର ଗତି କରେ। ରାମକୁ ବିଦ୍ୟାଳୟରୁ ଘରେ ପହଞ୍ଚିବାକୁ 2/3 ମିନିଟ୍ ଲାଗେ। ରାମର ଘରୁ ବିଦ୍ୟାଳୟର ଦୂରତା ନିର୍ଣ୍ଣୟ କର। ଦେଖ, ରାମ ଯେହେତୁ ତାହେଲେ ପ୍ରତ୍ୟେକ ମିନିଟ୍ରେ ରାମ କେତେ କିଲୋମିଟର, ମାନେ କେତେ ସାଇକେଲରେ କେତେ ବାଟ ଯାଉଛି? 1 କିଲୋମିଟର 5 ଭାଗରୁ 1 ଭାଗ ଯାଉଛି। ଠିକ୍ ଅଛି। ତାହେଲେ ଯଦି ମୁଁ ଏଠି କହିପାରିବି, ମନେକର ରାମ 2 ମିନିଟ୍ରେ କେତେ ବାଟ ଯାଇଥାନ୍ତା, ତୁମେ କ'ଣ କରିଥାନ୍ତ? ପ୍ରତ୍ୟେକ ମିନିଟ୍ରେ ସେ 1/5 କିଲୋମିଟର ଯାଉଛି, ତ 2 ମିନିଟ୍ରେ କେତେ ଯାଇଥାନ୍ତା? 1/5 ଗୁଣନ 2 କରିଥାନ୍ତ। 5 ମିନିଟ୍ରେ କେତେ ଯାଇଥାନ୍ତା? 1/5 ଗୁଣନ 5 କରିଥାନ୍ତ। ମାତ୍ର ଏଠି କେତେ ଅଛି? 2/3 ମିନିଟ୍ରେ କେତେ ଯାଉଛି? ଆମ ଏଠି ଦେଖିବାର ଅଛି କ'ଣ ଯେ ଯେହେତୁ ବିଦ୍ୟାଳୟରୁ ରାମକୁ ଘରେ ପହଞ୍ଚିବା 2/3 ମିନିଟ୍ ଲାଗୁଛି, ତାହେଲେ 2/3 ମିନିଟ୍ରେ ସାଇକେଲ କେତେ ବାଟ ଯାଇଥିବ? ଏଇଟା କେମିତି ଆମେ ଦେଖିବା? 1/5 ଗୁଣନ 2/3 କରିବା, ଗୁଣନ 2/3। ତ ଆମେ ଜାଣିଛନ୍ତି ଭଗ୍ନାଂଶ, ଦୁଇଟି ଭଗ୍ନାଂଶ ଥିଲେ କ'ଣ କରନ୍ତି? ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। 5 ଗୁଣନ 3 ମାନେ 2/15 କିମି କିଲୋମିଟର। ତାହେଲେ ରାମର ଘରୁ ବିଦ୍ୟାଳୟର ଦୂରତା କେତେ? 2/15 କିଲୋମିଟର।